ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆପଣମାନେ କରୋନା ସିଚୁଏସନ୍ରେ ସମସ୍ତେ ଘରେ କେନ୍ତା ଅଛନ୍, ନିଶ୍ଚୟ କମେଣ୍ଟ କରିକି ଜଣାଉନ୍। ଆଉ ସଦାବେଳେ ହେଲ୍ଦି ଖାଉନ୍ ଆଉ ହେଲ୍ଦି ରହୁନ୍। ଆଜି ରଥ ସ୍ପେଶିଆଲ୍। ଆଜି ଆପଣମାନଙ୍କୁ ମୁଇଁ ଦେଖାମି ମୋ ନନ୍ଦର ସ୍ପେଶାଲ୍ ମଇଦାର କେକ୍। ଏଇଟା 3 କପ୍ ମଇଦାକେ ମୋ ନନ୍ଦ ଏଇଟା ଚଲେଇ ଦଉଛନ୍। ଏଇଟା ଅମୁଲ 1.5 କପ୍ ଏଇଟା ବାହାର କରୁଛୁଁ। ବେଲେ 1 କପ୍ ମଇଦାକେ ଅଧା କପ୍ ଅମୁଲ ହିସାବେ ଏଇଟା ଭାଗ ପଡ଼ଲା। ଇ କେକ୍ ଘେ ସମସ୍ତେ ଘରେ ବନଉନ୍ ଆରୁ ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଟା ଯେନ୍ ମାନେ ଚୁଲିରେ ବି ରାନ୍ଧୁଛନ୍, ଚୁଲିରେ ବି ବନେଇ ପାରବେ ଆରାମସେ। ଏବେ ଏଇଟା ଚିନି 1.5 କପ୍ ଆରୁ ରିଫାଇନ୍ ତେଲ କପେ ପକେଇଦେମୁ। ଏବେ ଇହାଦିନି ବେକିଂ ପାଉଡ଼ର 2 ଚାମଚ ଏଇଟା ପକେଇଦେଲୁ। ଖାଇବାର ସୋଢ଼ା ଏଇଟା ଅଧା ଚାମଚ ଯାକ ପକେଇ ଦଉଛୁଁ। ଏବେ ଏଇଟା ପାଏନ୍ ଦେଇକରି ଘାଣ୍ଟି ଦେମୁ। ଏଇଟା ହ୍ୟାଣ୍ଡ ବ୍ଲେଣ୍ଡର ଟିକେ ୟୁଜ୍ କରୁଛୁଁ ଯେ ସେଟା କିନ୍ଦ୍ରି ନି ପାରୁଥାଇ, ବେଲେ କିନ୍ଦ୍ରାବାର୍ ଲାଗି ଏଇଟା ଚେଷ୍ଟା କରୁଛୁଁ, ହେଲେ କିନ୍ଦ୍ରିବାର୍ ନି। କାଁ କରବେ, ଘାଏ ଘାଏ ହେନ୍ତା ହେସି। ଆରୁ ଭଲ୍ କରି ଆମେ ନି ଜାନବାର୍ କି ଧରି ନି ଜାନ୍ଲୁ ଯେ କିଏ ଆନେ କିନ୍ଦ୍ରି ଯାଉଛି, କିନ୍ତୁ ଟାଇଟ୍ଟା ମାନେ ନି ହେବା ଏଥିରେ। ପାଏନ୍ଟା ହେଲେ ଭଲ୍ କରି କିନ୍ଦ୍ରିସି, ଆରୁ ଟିକେ ଡୋ ଯାହା ହେଲେ ବି ଟିକେ ଟାଇଟ୍ ହେବା ବେଲେ ନି ହେବା ଏତ୍କି ଟିକେ। କଢ଼େଇରେ ଏଇଟା ବେଲ୍ ଦେଇକରି ତାର୍ ଉପରେ ଏଇଟା ଷ୍ଟାଣ୍ଡ ଦେଇକରି ପ୍ରି ହିଟ୍ କରବାର୍ ଲାଗି ଏଇଟା 10ରୁ 15 ମିନିଟ୍ ଯାଏ ଗରମ କରବାର୍ ଲାଗି ଏଇଟା ଛାଡ଼ି ଦେଇଛୁଁ। ବନେ କରି ଯେନ୍ତା ତତବା, ଟିକେ ଗରମ ଉପରକେ ଯେନ୍ତା ଉଠି ପାରବା, ହେତେ ବେଲ୍ ଯାକ ତତେଇ ଦେଇଛୁଁ ହାଇ ଫ୍ଲେମ୍ରେ। ଫ୍ଲାଟ୍ଟା ଗୁଟେ ଯେନ୍ଟା ଆମେ ଏଇଟା କେକ୍ ବସାମୁ, ସେଥିରେ ସାଧା ନର୍ମାଲ୍ ପେପର୍ ଯେନ୍ଟା ଆମେ ଛୁଆମାନେ ଖାତାରେ ନି ଲେଖ୍ସନ୍ କେଁ, ହେନ୍ତା ପ୍ଲେନ୍ ପେପର୍ ଗୁଟେରେ ହେଟା ଆଗ ସେ ଗଞ୍ଜରେ ହେଟା ତେଲ୍ ଟିକେ ଦେଇଦେନୁ, ଆର୍ ତାର୍ ସାଇଜ୍ରେ ଏଇଟା ଫେର୍ ଘାଏ ଏଇଟା ଗୁଟେ କାଟିଥିଲୁ ଯେ ପାନି ପଡ଼ିଗଲା ବେଲେ ଉଦା ହେଇଗଲା, ବେଲେ ଏଇଟା ଆର୍ ଗୁଟେ ଏଇଟା କାଟୁଛୁଁ, ଆର୍ ସେ ସାଇଜ୍ରେ ଏଇଟା ଦେଇଦେମୁ, ଯେନ୍ଟାକି ବଟର୍ ପେପର୍ର କାମ୍ କର୍ସି। ଇତାର୍ ଉପରେ ବି ଇହାଦେନି ତେଲ୍ ଟିକେ ଦେଇଦେମୁ, ଯେନ୍ଟାକି ବଟର୍ ପେପର୍ ଲେଖେନ୍ ହେଇଯିବା ପୁରା। କରିଥିନୁ ହେ ବେଟର୍କେ ଏଥିରେ ଇହାଦେନି ପକେଇ ଦଉଛୁଁ। ଦେଖୁନ୍ କେନ୍ତା ତାର୍ ମାନେ ଥିକନେସ୍ ଟିକେ ଅଛି ଯେ, ହେ ଅନୁସାରେ କରବେ ଠିକ୍ ହେବା। ଏଥିରେ ଏଇଟା ବସାବାରଟା ନି ଦେଖିନ, ହେଟା ଟିକେ ଟ୍ୟାପ୍ ଟ୍ୟାପ୍ କରିଦେନୁ ଆରୁ ଦୁଇଥର ଏନ୍ତା ପିଟି ଦେନୁ, ଆର୍ ଏଇଟା କଢ଼େଇରେ ନେଇକରି ଏଇଟା ବସେଇ ଦେଇଛୁଁ। ଏବେ ଏଥିରେ ଟିକେ ଫୁଲିଗଲା ଯେନ୍ତା ଟିକେ ବନେଇ ବେଲେ ବସେଇ ଦେଇଥିନୁ ନ 10 ମିନିଟ୍ ଖଣି, ଟିକେ ଉପରକେ ଯେନ୍ତା ଉଠି ଆଏଲା, ହେଟା କାଜୁ କିସମିସ୍ରେ ଏଇଟା ଆମେ ସଜେଇ ଦଉଛୁଁ, ବେଲେ ସୁନ୍ଦର ଦିଶବା। ତଲେ ଦେଲେ ବି ହେତା ସେ କାଜୁକେ ଟୁଟି ଫୁଟି ଯେନ୍ ନି ଆଏସି କେଁ, ହେନ୍ତାଟା ମାନେ ଦେଇଥିଲେ ହେଇଥିତା ଯେ ଆମର୍ ପାସେ ନି ଥାଇ, ସେଟା ନୁଲ୍ନୁ ବି ବେଲେ ନି ମିଲ୍ଲା। ବେଲେ ଏଇଟା ଖାଲି କାଜୁ କିସମିସ୍ ଘରେ ଥିଲା ଯେ କାଜୁ କିସମିସ୍ରେ ଏଇଟା ସଜେଇ ଦେଉଛୁଁ। ଆରୁ ଉପର୍ ଭଲ୍ ଦିଶବା ବୋଲିକରି ଭିତରେ ଦେଲେ ବି ହେଇଥିତା, ଭିତର୍ ଆଡ଼େ ନି ଦେଇନ, ହେଟା ଖାଲି ଉପରେ ତାର୍ ମାନେ ଭଲ୍ ଦିଶବା, ସୁନ୍ଦର ଦିଶବା ବୋଲିକରି ଏଇଟା ଖାଲି ଉପରେ ସଜେଇ ଦଉଛୁଁ। ଅଧା ଘଣ୍ଟା ପରେ ଏଇଟା ଆମେ ଚେକ୍ କରି ଯାଇଥିନୁ ଯେ ନି ଫୁଲିଥି ତେଲ୍ ଭଲ୍ କରି, ବେଲେ କଞ୍ଚା କଞ୍ଚା ଦିଶୁଥିଲା। ଏଇଟା ଏନ୍ତା ଦିଶୁଛେ ଦେଖୁନ୍।
କାଜୁ କିସମିସ୍ ତ ଯେନ୍ତାକି ସେନ୍ତା ଅଛି, ଭିତରକେ ପଡ଼ି ନି ଯାଇ କି ଡୁବି ନି ଯାଇ, ଏନ୍ତା ଦିଶୁଥିଲା। ଏଇଟା ଫେର୍ ଆମେ ଢାପି ଦଉଛୁ। ଏଇଟା 45ରୁ 50 ମିନିଟ୍ ଭିତରେ ଏଇଟା ଦେଖୁନ୍, କେଡ଼େ ସୁନ୍ଦର ଲାଲ ହେଇକରି କେଡ଼େ ସୁନ୍ଦର ଦିଶୁଛି କେକ୍ ଯେ। ଆରୁ ଆପଣ ଦେଖିପାରିବେ, ଇହାଦିନେ ମୁଇଁ ଚକୁ ଟିକେ ଭୁସି ଦେଖ୍ମି ବେଲେ ଯଦି କ୍ଲିଅର୍ ହେଇକରି ଆଏଲା ବେଲେ ଜାନ୍ବେ ଯେ କେକ୍ ହେଇଗଲାନ ବୋଲିକରି। ବେଲେ ଚକୁ ଭୁସି ଦେଖ୍ଲି ଯେ କ୍ଲିଅର୍ ହେଇକରି ଆଏଲା ବେଲେ ଏଇଟା ମୁଇଁ ବନ୍ଦ କରିଦଉଛେଁ ଏବେ। ଇହାଦିନେ ଏଇଟା ଆମେ ଟିକେ ଥଣ୍ଡା କରିଦେମୁ। ଇଟା ଦେଖୁନ୍, ପୁରା ଥଣ୍ଡା ହେଇଗଲାନ କେକ୍। ଆର୍ କେକ୍ ଉଲ୍ଟାବାର୍ ଲାଗି ଇଟା ମୋର୍ ଭାଞ୍ଜି ଇଟା ହେଲ୍ପ କରୁଛନ୍ ଆମକୁ। ଆରୁ ଦେଖୁନ୍, ପୁରା ପେପର୍ କେନ୍ତା ବଟର୍ ପେପର୍ ଲେଖେନ୍ ଦିଶିକରି କେଡ଼େ ସୁନ୍ଦର ଦିଶୁଛି। ଆପଣ ଦେଖିପାରୁଥିବେ, କେକ୍ ବି କେତେ ସୁନ୍ଦର ଦିଶୁଛି ଆରୁ ବହୁତ ସଫ୍ଟ ବି ହେଇଛି। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।